ପୁରୀ ଜିଲ୍ଲାରେ ଧାନ କିଣାରେ ଚରମ ଅବ୍ୟବସ୍ଥା। ଜିଲ୍ଲାରେ ଧାନ କିଣା ପ୍ରତି ନା ଜିଲ୍ଲା ପ୍ରଶାସନ ନା ଯୋଗାଣ ବିଭାଗ କେହି ବି ଯତ୍ନବାନ ନୁହନ୍ତି। ଏହାର ଧାନ କିଣାରେ ଚରମ ଅବ୍ୟବସ୍ଥା ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେଡି ରାଜ୍ୟ ଉପସଭାପତି ତଥା ପୂର୍ବତନ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। 2024-25 ରବି ଏବଂ ଖରିଫ ବର୍ଷରେ 5 ଲକ୍ଷ କ୍ୱିଣ୍ଟାଲ ଧାନ ମିଲରଙ୍କ ପାଖରେ ମହଜୁଦ ରହିଥିବା ବେଳେ 2025-26 ବର୍ଷ ପାଇଁ ରବି ଧାନ କିଣା ପାଇଁ ପ୍ରକ୍ରିୟା ଚାଲିଛି। ରବି ଧାନ କିଣା ବ୍ୟବସ୍ଥା ଅନୁସାରେ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କଠାରୁ ଫର୍ମ ସଂଗ୍ରହ କରାଯିବ। ମାର୍ଚ୍ଚ 10ରୁ 25 ପର୍ଯ୍ୟନ୍ତ ଡିଜିଟାଇଜେସନ କରାଯିବ। ଫର୍ମ ସଂଗ୍ରହ ଅବଧି ଆସନ୍ତାକାଲି ଶେଷ ହେଉଥିବା ବେଳେ ସମବାୟ ବିଭାଗ ଜିଲ୍ଲାରେ 145ଟି ପ୍ରାଥମିକ ସେବା ସମବାୟ ସମିତି ଖୋଲିବା ପାଇଁ କହୁଥିବା ବେଳେ ଏଯାଏଁ ମାତ୍ର 68ଟି ପ୍ୟାକ୍ସ ଖୋଲିଛି। ଗତବର୍ଷ ରବି ଋତୁରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ରାଜ୍ୟ ସରକାର ଚାଷୀଙ୍କ ଉପରେ ଏକ କଳା ଆଇନ ଲଦି ଦେଇଛନ୍ତି। ଏ ଆଇନ ଅନୁସାରେ ଚାଷୀଙ୍କୁ bullet integrate irrigation source certificate ସହିତ ପରିବାର ପଞ୍ଜୀକରଣ ନ କଲେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ନିୟମ କରିଛନ୍ତି। ଏହାକୁ ନେଇ ଚାଷୀ ପ୍ରଭାବିତ ହେବେ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ତୁରନ୍ତ ଏହାର ସମାଧାନ ନ କଲେ ଜିଲ୍ଲାରେ ବ୍ୟାପକ ଚାଷୀ ଆନ୍ଦୋଳନ ଦେଖାଦେବ ବୋଲି କହିଛନ୍ତି ସେ।
ବର୍ତ୍ତମାନ କାଲି ଅବଧି ପୂରିବ, କିନ୍ତୁ ଏପର୍ଯ୍ୟନ୍ତ 68ଟି ସେଣ୍ଟର ଖୋଲାଯାଇଛି, ଅନ୍ୟ ସେଣ୍ଟର ଖୋଲାଯାଇ ନାହିଁ କିମ୍ବା ତାଙ୍କଠୁ କୌଣସି ଚାଷୀମାନଙ୍କଠୁ କୌଣସି କାଗଜପତ୍ର ସଂଗ୍ରହ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ପୁରୀ ଜିଲ୍ଲାରେ ଡବଲ ଇଞ୍ଜିନ୍ ସରକାର ଏବଂ ଆମର ଧାନ ସଂଗ୍ରହ ବ୍ୟବସ୍ଥାରେ। 70 ଭାଗ ଲୋକ ପୁରୀ ଜିଲ୍ଲାର କେବଳ ଚାଷ ଉପରେ ନିର୍ଭର କରନ୍ତି, ଆଉ କୌଣସି ବିକଳ୍ପ ବ୍ୟବସ୍ଥା ପୁରୀ ଜିଲ୍ଲାର ଲୋକଙ୍କର ଚାଷୀଙ୍କର ନାହିଁ। ଚାଷୀଟିଏ ଅପେକ୍ଷା କରିଥାଏ ଏ ରବି ଧାନକୁ, ଖରିଫ ଧାନକୁ। ଚାଷୀମାନଙ୍କୁ ବାଧ୍ୟ କରାଯାଉଛି ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କହିଦେବାକୁ ଚାହେଁ, ଆପଣ ସମୀକ୍ଷା କରନ୍ତୁ, ଗଲା ରବିରେ 38% ପୁରୀ ଜିଲ୍ଲାର ଚାଷୀ ଭ୍ୟାଲିଡ ଟୋକନ ଥାଇକି ଧାନ ଦେଇପାରିଲେ ନାହିଁ।